ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। କସ୍ତୁରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ करे वेणु କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ सर्वमङ्गलमङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ते ନମଃ। बोले वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। सत्य सनातन वैदिक धर्म की जय। श्री बांके बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे।
ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ ତଥା ଉପସ୍ଥିତ ସମସ୍ତ ମହାନୁଭାବ, ସମସ୍ତ ଭକ୍ତଗଣ, ସମସ୍ତ ମାତୃଶକ୍ତି ଏବଂ ସମସ୍ତ ଭାଇମାନେ ତଥା ଫେସବୁକର ସମସ୍ତ ସାଥୀମାନଙ୍କୁ ଆଜିର ଏଇ 94ତମ ଲାଇଭରେ ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତେବେ ଚାଲନ୍ତୁ ସେଇ ଗୀତାର ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନ କୃଷ୍ଣଙ୍କର ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଶ୍ଲୋକ ସଂଖ୍ୟା 23କୁ ଯିବା ଚାଲନ୍ତୁ। କାଲି ଆମେ 22 ଯାଏଁ ଯାଇଥିଲେ, ଆଜି 23 ପର୍ଯ୍ୟନ୍ତ ଯିବା। ଶକ୍ନୋତି ହୈବ ଯଃ ସୋଢ଼ୁଂ ପ୍ରାକ୍ ଶରୀରୋ ବିମୋକ୍ଷଣಂ କାମକ୍ରୋଧାଦ୍ ଭବଂ ବେଗଂ ସ ଯୁକ୍ତ ସ ସୁଖୀ ନରମ୍। ଶକ୍ନୋତି ହୈବ ଯଃ ସୋଢ଼ୁଂ ପ୍ରାକ୍ ଶରୀରୋ ବିମୋକ୍ଷଣಂ କାମକ୍ରୋଧାଦ୍ ଭବଂ ବେଗଂ ସ ଯୁକ୍ତ ସ ସୁଖୀ ନରଃ। ଏଠି ଭଗବାନ କହୁଛନ୍ତି, ଏହି ଶରୀର ତ୍ୟାଗ କରିବା ପୂର୍ବରୁ ଯେଉଁ ବ୍ୟକ୍ତି ଇନ୍ଦ୍ରିୟମାନଙ୍କର ବେଗ ଏବଂ କାମ କ୍ରୋଧର ବେଗକୁ ସହନ କରିବାକୁ ସକ୍ଷମ ହୁଏ, ସେ ଯୋଗୀ ଅଟେ ଏବଂ ଏ ପୃଥିବୀରେ ସେ ସୁଖୀ ଅଟେ। ମାନେ ତାର କହିବାର ଅର୍ଥ, ଭଗବାନଙ୍କ ଇଚ୍ଛା ହେଉଛି ଏ ଶରୀର ଥିବା ଭିତରେ, ଏ ଶରୀର ବଞ୍ଚିଥିବା ଭିତରେ, ଏ ଶରୀର ସୁସ୍ଥ ଥିବା ଭିତରେ, ବଡ଼ କଥା ହେଉଛି ଏ ଶରୀର ସୁସ୍ଥ ଥିବା ଭିତରେ କ'ଣ କରିବ? କ୍ରୋଧର ବେଗକୁ, କାମର ବେଗକୁ, ଏ ସର୍ବଶ୍ରେଷ୍ଠ ବେଗ ବା ସର୍ବଶ୍ରେଷ୍ଠ ହେଉଛି ଇନ୍ଦ୍ରିୟର ଯେଉଁ ସର୍ବଶ୍ରେଷ୍ଠ ଯେଉଁ ଶକ୍ତି ହେଉଛି କାମ ଶକ୍ତି ବା କ୍ରୋଧ ଶକ୍ତି। ପ୍ରଥମେ ମନରେ କାମନା ଜାଗ୍ରତ ହୁଏ, ଯଦି କାମନାକୁ ପୂର୍ଣ୍ଣ ନ ହେବ ତାପରେ ତାକୁ କ୍ରୋଧ ଆସିଯାଏ। ତେଣୁ ଏଇ ଯେଉଁ କାମର ବେଗ, ଯେଉଁ କ୍ରୋଧର ବେଗ, ବେଗକୁ ଛଅ ଭାଗ ବିଭକ୍ତ କରାଯାଇଛି। ଗୋଟା ହେଉଛି କ୍ରୋଧର ବେଗ, ମନର ବେଗ, ଉଦରର ବେଗ, ଜନେନ୍ଦ୍ରିୟର ବେଗ ଏବଂ ଜିହ୍ୱାର ବେଗ। ଏହିପରି ଭାବରେ ଛଅ ପ୍ରକାର ବେଗ ଅଛି। ବେଗ ଅର୍ଥ ହେଉଛି ଶକ୍ତି, ମାନେ ଆଙ୍କର ଶକ୍ତି, ପ୍ରବଳ ଶକ୍ତି ଆଙ୍କର କାମ ଶକ୍ତି, କ୍ରୋଧ ଶକ୍ତି ଏବଂ ଯେତେବେଳେ ଭୋକ ଲାଗୁଥିବ ଉଦରର ଶକ୍ତି, ଜିହ୍ୱା ଶକ୍ତି। ତ ଏମାନଙ୍କୁ ସମସ୍ତ ଇନ୍ଦ୍ରିୟକୁ କ'ଣ କରିବ? ଏ ଶରୀରରେ ସୁସ୍ଥ ଥିବା ଭିତରେ, ଯଦି ଶରୀର ରୋଗାଗ୍ରସ୍ତ ହେଇଯିବ ସିଏ ନାହିଁ, ଶରୀର ସୁସ୍ଥ ଥିବା ଭିତରେ ଏସବୁ ବେଗକୁ ବା ଏସବୁ ମାନେ ଯେଉଁ ଅଛି, ଯେଉଁ ଶତ୍ରୁ ଅଛି, ଯେଉଁ ବାହ୍ୟ ଶତ୍ରୁ ଅଛି, ଆମ ଭିତରେ ଯେଉଁ ଶତ୍ରୁ ଅଛି, ଏ ସମସ୍ତ ଇନ୍ଦ୍ରିୟ ଶତ୍ରୁ କ'ଣ କରିବ? ତାକୁ ଜୟ କରିବାକୁ ପଡ଼ିବ। କଲେ କ'ଣ ହବ? ଏଠି ଭଗବାନ କହୁଛନ୍ତି ସେ ମଧ୍ୟ ସୁଖୀ ରହିବ, ସେ ମଧ୍ୟ ଯୋଗୀ ଅଟେ ଏବଂ ସେ ମଧ୍ୟ ଏଇ ଧରାଧାମରେ ସେ ସୁଖୀରେ ତାଙ୍କ ଜୀବନ କଟେଇବ। କାହିଁକିନା କୋଉଥିରେ ଲାଳସା ନାହିଁ, କୋଉଥିରେ ଆସକ୍ତି ନାହିଁ ଏବଂ ସମସ୍ତ କ'ଣ ନିଷ୍କାମ ଭାବରେ ସେ ବଞ୍ଚିବାକୁ ଚାହେଁ। ଇଏ ହେଉଛି ଗୋଟେ ଯୋଗୀର ପରମ ଲକ୍ଷଣ ଯେ ସମସ୍ତ କାମ ଶକ୍ତିକୁ, ସମସ୍ତ କ୍ରୋଧ ଶକ୍ତିକୁ, ସମସ୍ତ ଉଦରର ଶକ୍ତି, ସମସ୍ତ ଜନେନ୍ଦ୍ରିୟର ଶକ୍ତିକୁ, ଏ ଛଅ ପ୍ରକାର ଯେଉଁ ବେଗ ଅଛି ମଣିଷର, ଯାହାକୁ ମଣିଷର ସବୁବେଳେ କ'ଣ କରେ, ମଣିଷକୁ ଆଘାତ କରେ, ମଣିଷକୁ ସବୁବେଳେ କ'ଣ ଚପେଇକି ରଖେ, ଏଇ ସମସ୍ତ ଆମେ ସମସ୍ତେ ସେଇ ବେଗରେ ଆକ୍ରାନ୍ତ। ସେ ବ୍ୟାଧିରେ, ସେଇ ଛଅ ପ୍ରକାର ବେଗରେ ଆମେ ସମସ୍ତେ ଯେଉଁ ମାନବ ସମାଜ ଅଛୁ, ସମସ୍ତେ ସଂସାରୀ, ଆମେ କହୁନେ ସମସ୍ତେ ସେଇ ବେଗର ଆସକ୍ତି। ତେଣୁକରି ଭଗବାନ କହୁଛନ୍ତି ତୁମେ ଶରୀର ଛାଡ଼ିବା ପୂର୍ବରୁ ଏ ସମସ୍ତ ବେଗରୁ ବା ଏ ସମସ୍ତ ଯେଉଁ ଶତ୍ରୁ ଅଛନ୍ତି, ଏ ଯେଉଁ ଷଡ଼ଶତ୍ରୁ, ଏ ଷଡ଼ଶତ୍ରୁ ତୁମକୁ ବିଜୟ ଲାଭ କରିବାକୁ ପଡ଼ିବ। ତେବେ ଯାଇ ତୁମେ କ'ଣ କରିବ? ଜଣେ ସଚ୍ଚା ଯୋଗୀ ବା ସଚ୍ଚା ଭକ୍ତ ହବ, ଜଣେ ଶୁଦ୍ଧ ଭକ୍ତ ହେବାର ଯୋଗ୍ୟତା ଅବଲମ୍ବନ କରିବ। ଇଏ ତେବେ ଚାଲନ୍ତୁ 24ତମ ଶ୍ଲୋକକୁ ଯିବା। ଯାନ୍ତ ସୁଖଂ ଅନ୍ତରାମ ତଥା ଅନ୍ତରଜୈବ ଯହಂ ସ ଯୋଗୀ ବ୍ରହ୍ମନିର୍ବାଣಂ ବ୍ରହ୍ମଭୂତଧି ଗଚ୍ଛତି। ଯୋ ଅନ୍ତ ସୁଖ ସୁଖନ୍ତରାମ ତଥା ଅନ୍ତର୍ଜ୍ୟୋତିରେବ ଚ ସ ଯୋଗୀ ବ୍ରହ୍ମନିର୍ବାଣଂ ବ୍ରହ୍ମଭୂତାଦି ଗଚ୍ଛତି। ଯେ ଅନ୍ତରରେ ସୁଖୀ, ଅନ୍ତରରେ କର୍ମଠ, ସେ ଅନ୍ତରରେ ଆନନ୍ଦ ହିଁ ପାଏ।
ଆମେ ଯେଉଁ ଆନନ୍ଦ ପାଉଛୁ, ଯେଉଁ ସୁଖ ପାଉଛୁ, ବାହାରୁ ପାଉଛୁ, କେବେ ଭିତରୁ ସୁଖ ପାଉନେ। ଆମେ କ'ଣ କରୁଛୁ? ସବୁବେଳେ ବାହ୍ୟ ସୁଖକୁ ଆମେ କ'ଣ କରୁଛୁ, ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ। ତେଣୁକରି ଏଠି ଭଗବାନ କହୁଛନ୍ତି, ବାହ୍ୟ ସୁଖକୁ ଛାଡ଼େ, ତ ଅନ୍ତରର ସୁଖକୁ ତୁ ଦେଖ। ଅନ୍ତରର ସୁଖ, ଅନ୍ତରର କର୍ମଠ ଏବଂ ଅନ୍ତରର ଆନନ୍ଦ, ଯେଉଁ ଆନନ୍ଦ ଆସେ ସେଇଟା ଅନ୍ତରରୁ ଆସେ। ତ ଏ ସମସ୍ତ ହଉଛି, ସମସ୍ତ ସୁଖ ହଉଛି କ'ଣ ନା ତୁମ ଭିତରର ସୁଖକୁ ତୁ କେବେ ଅନୁଭବ କର, ଭିତରର ଆନନ୍ଦକୁ। ଯଦି ତମେ ବାହାର ଜିନିଷ ଅଛି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମନରେ ଖୁସି ଲାଗିଲା, ଠିକ ଅଛି, ଆଜି ଗୋଟେ ପାର୍ଟି ହଉଛି, ଘରେ ଖାଇବା ପିଇବା ହଉଛି, ଏସବୁ ବାହ୍ୟ ସୁଖ। ଆମ ଘରକୁ କି କୁଣିଆ ପଳେଇ ଆସିଲେ ଖୁସି ଲାଗିଲା, କିନ୍ତୁ ଭିତର ସୁଖ ନାହିଁ। ତେଣୁ ଏଇଠି ଭଗବାନ କହୁଛନ୍ତି, ତୁମେ ବାହାର ଶତ୍ରୁକୁ କ'ଣ କରିବ, ପରିତ୍ୟାଗ କରିକି ଏ ଭିତର ଯୋଉ ଆନନ୍ଦ ତାକୁ ତୁ କେବେ ଗ୍ରହଣ କରୁଛୁ କର। ସେ ବାସ୍ତବ ଜଣେ ପ୍ରସିଦ୍ଧ, ଯିଏ ଅନ୍ତରର ସୁଖକୁ ଗ୍ରହଣ କରେ ସେ ବାସ୍ତବରେ ଜଣେ ପ୍ରକୃତ ଯୋଗୀ। ସେ ପରମବ୍ରହ୍ମ ଭଗବାନ ଠାରେ ମୁକ୍ତ ଏବଂ ପରିଣାମତଃ ସେ ପରମବ୍ରହ୍ମ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। କଣ କରେ ସିଏ? ପରିଣାମତଃ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ତେଣୁକରି ଏଠି ଆମେ ବାହ୍ୟ ସୁଖକୁ ଛାଡ଼ି ଭଗବାନ କହୁଛନ୍ତି ଅର୍ଜୁନକୁ, ତୁମେ ସମସ୍ତ ବାହ୍ୟ ଇନ୍ଦ୍ରିୟ ସୁଖ, ମାନେ ବାହ୍ୟ ସୁଖ ଅର୍ଥ ଇନ୍ଦ୍ରିୟ ସୁଖ, ଯେଉଁ ସୁଖ ଇନ୍ଦ୍ରିୟରୁ ଜାତ ହେଉଛି ସିଏ ହେଉଛି ବାହ୍ୟ ସୁଖ। ଯେଉଁ ସୁଖ ଅନ୍ତରରୁ ଜାତ ବା ଆତ୍ମାନୁଭୂତ, ଯୋଉଠି ଯେଉଁ ସୁଖ ଦ୍ୱାରା ଆତ୍ମା ଆନନ୍ଦ ପ୍ରାପ୍ତ କରାଏ ବା ଏଠି ପରମାତ୍ମା ଖୁସି ହୁଅନ୍ତି, ସେ ସୁଖ ହେଉଛି ପ୍ରକୃତ ସୁଖ। ତ ଭଗବାନ କହୁଛନ୍ତି, ଯଦି ଏଭଳି କିଏ ବ୍ୟକ୍ତି ଥାଏ, ସେ କଣ କରେ, ସମସ୍ତଙ୍କ ଠାରୁ ମୁକ୍ତ ହେଇଯାଏ, ପରିଣାମତଃ ସେ ପରମବ୍ରହ୍ମ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। କ୍ରୋଧକୁ କେମିତି କଣ୍ଟ୍ରୋଲ କରିବା? ଦେଖନ୍ତୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ହେଉଛି ଷଡ଼ଶତ୍ରୁ ମଣିଷର, ଛଅଟି ଷଡ଼ଶତ୍ରୁ। ତେଣୁକରି ସବୁଠାରୁ ଯେତେବେଳେ ମନରେ ଆସେ, କଣ ଆସେ ମନରେ? ପ୍ରଥମେ କାମନା ସୃଷ୍ଟି। ମୁଁ କହୁଥିଲି ନା, ମନ କଣ କରେ? ପ୍ରଥମେ ତାକୁ ପ୍ଲାନିଂ କରେ, କଣ ପ୍ରାପ୍ତ କରିବାକୁ ଚାହୁଁଛି। ମନ ତାକୁ ଯୋଜନା କରେ। ମନର କାମ ହେଲା ଯୋଜନା କରିବା, ତାକୁ ବୁଦ୍ଧି ସାଙ୍କସନ କରିବ। ଯଦି ସାଙ୍କସନ ହେଇ ଯଦି ସେ ପ୍ରାପ୍ତ ନ ହେବ, ମନରେ କ୍ରୋଧ ଜାଗ୍ରତ ହେବ, ମନରେ କ୍ରୋଧ ଜାଗ୍ରତ ହେବ। ଯଦି କ୍ରୋଧ କଣ ଲାଗେ ରହିଲା, ତାପରେ କଣ ହବ? ତାକୁ ଲୋଭ ଆସିବ, ମୋହ ମୁକ୍ତି, ତାପରେ ତାର କ୍ଷୟ ହେଇଯିବ। ତେଣୁକରି କ୍ରୋଧକୁ ଜୟ କରି ହେଲେ କଣ କରିବ ନା ପ୍ରାଣାୟାମ ମାଧ୍ୟମରେ ହବ। ଏବଂ କାଲି ଯାହା କଥା କହୁଥିଲି, ଅଭ୍ୟାସ କୌନ୍ତେୟ ମାମିଚ୍ଛାପ୍ତଂ ଧନଞ୍ଜୟ, ତୁମେ ଅଭ୍ୟାସ କରିବାକୁ ପଡ଼ିବ ଭକ୍ତି ଯୋଗର ମାର୍ଗରେ। ଯଦି ଭଗବାନଙ୍କର ଭଜନ କରିବା, ମନରୁ କ୍ରୋଧ, ଯେତେବେଳେ ମନରେ କ୍ରୋଧ ଆସୁଛି ନା, ଯଦି କାହା ଉପରେ କେତେ ରାଗ ହଉଛି, ମୁଁ ଆପଣ ଗୋଟେ ବଢିଆ ସର୍ଟ କ୍ଲିପ୍ ଦଉଛି, ଆପଣ ଗୋଟେ ମିନିଟ୍ 2 ମିନିଟ୍ ବସି ଭଗବାନଙ୍କ ନାମ ସେ ସମୟରେ ଜପ କରନ୍ତୁ। ଯଦି କାହା ପ୍ରତି କିଛି କ୍ରୋଧ ଆସୁଛି, କ୍ରୋଧ ଆସିବାର କାରଣ ହେଉଛି କାମନା। ଆପଣ ଯଦି କୌଣସି ଜିନିଷକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯଦି ସେ ପରିପୂର୍ଣ୍ଣ ନହେଲା, ମନରେ କ୍ରୋଧ ଆସିଲା, କି ଯଦି କିଛି ଗୋଟେ କଟୁ କଥା କହିଦେଲା, ଯଦି ହୃଦୟକୁ ବାଧିଲା, ସିଏ ମଧ୍ୟ ମନରେ ସାଙ୍ଗେ ସାଙ୍ଗେ ଆସିଲା, ରାଗ ଆସିଲା। ତ ଯଦି ଆପଣ ଭକ୍ତି ମାର୍ଗରେ ସାଧନା କରିବେ, ଭଗବାନ କହୁଛନ୍ତି ସମଃ ଶତ୍ରୌଚ ମିତ୍ରେଚ, ତୁମେ କଣ କରିବ? ମିତ୍ରକୁ ଯେମିତି ଦେଖିବ, ତୁମେ ଶତ୍ରୁକୁ ସେଭଳି ଦେଖିବ। ସମଃ ମିତ୍ରୌଚ, ସମଃ ମିତ୍ରୌଚ ସଖାଚ, ଏବଂ ବନ୍ଧୁ ଯେମିତି ଦେଖିବ, ତୁମେ ଶତ୍ରୁ ମଧ୍ୟ ସେଭଳି ଦେଖିବ। ଯଦି ଏଭଳି ସ୍ଥିତିରେ ପହଞ୍ଚିବ, ତେବେ ତୁମେ କ୍ରୋଧକୁ ତୁମେ ଅଟୋମେଟିକାଲି ତମେ କଣ କରିବ, ନିୟନ୍ତ୍ରଣ କରିନେବ। କ୍ରୋଧ ଯେଉଁ ସମୟରେ ଆସୁଛି, ସେ ସମୟରେ ଭଗବାନଙ୍କର ନାମକୁ ପ୍ରଥମେ ନିଅନ୍ତୁ। ଏମିତି ବହୁ ଯୋଗୀ ଅଛନ୍ତି, ବହୁତ ସନ୍ଥ ଅଛନ୍ତି, ତାଙ୍କ ଯେତେବେଳେ ମନରେ କ୍ରୋଧ ଆସେ, କାମନା ଆସେ, ସେଇ ସମୟରେ ଭଗବାନଙ୍କ ନାମ। ହଁ, ଏଇ ତ ଗୋଟେ ଫୋନ ମଝିରେ ପଳେଇ ଯାଉଛି। ତେଣୁ ଯେ ଷଡ଼ଶତ୍ରୁ ଅଛି ମଣିଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତେଣୁକରି ଇଏ ସମସ୍ତଙ୍କ ଭିତରେ ଅଛି। ସେ ଯୋଗୀ ହଉ, ମୁନିରେ ହଉ, ସମୟରେ କିନ୍ତୁ କଣ କରେ ଜଣେ ଯୋଗୀ, କଣ କରେ, ତାକୁ ସାଧନା ବଳରେ ନିଜ ନିୟନ୍ତ୍ରଣ ରଖେ। କେମିତି ରଖେ? ଯଦି ଭଜନ ମାଧ୍ୟମରେ ହଉ କି ପ୍ରାଣାୟାମ ମାଧ୍ୟମରେ ହଉ, କ୍ରୋଧ ଧୀରେ ଧୀରେ ନିୟନ୍ତ୍ରଣ ହେଇଯାଏ। ଯଦି ଆମେ ଈଶ୍ୱର କଥା, ଯଦି ଆମକୁ କିଏ କୌଣସି କଟୁ କଥା ସପୋଜ କି କହିଲା, ସପୋଜ କି କୌଣସି ମାନେ ବଡ଼େ ବଡ଼ ବ୍ୟବହାର ଖରାପ ଦେଖିଲା, ସେଇ କ୍ଷଣେ ଯେ ମୋର କିଛି ଭୁଲ ବୋଧେ କାହା ପ୍ରତି କିଛି ଭୁଲ ହେଇଯାଇଛି, ତେଣୁକରି ମୋତେ ଭଗବାନ ଅପମାନ ଦେବା ପାଇଁ ମୋତେ ସେ କଥା ଜଣଙ୍କ ମାଧ୍ୟମରେ କୁହାଉଛନ୍ତି, ତାପରେ ତୁମ କ୍ରୋଧ କଣ କରିବ, ସମ୍ବରଣ ହେଇଯିବ। ତେଣୁକରି ସବୁଠୁ ବେଷ୍ଟ ଉପାୟ ହେଉଛି କ୍ରୋଧ ନିୟନ୍ତ୍ରଣ କରିବା ହେଉଛି କଣ କରିବ, ଭଗବାନଙ୍କର ନାମକୁ ସେଇ ସମୟରେ ଜପ କରିବା। ଯଦି ଆମେ କଣ କରିବା, ଭଗବାନଙ୍କ ନାମକୁ ସେଇ ସମୟରେ ଜପ କରିବା, ତ କିଛି କ୍ଷଣରେ କ୍ରୋଧ ଆମର ସମାପିତ। କ୍ରୋଧ ବି ନିହାତି ଆବଶ୍ୟକ ଅଛି। କ୍ରୋଧର କେତେଟା ଜାଗାରେ ଅଛି କ୍ରୋଧ ଆବଶ୍ୟକତା ଅଛି। କେଉଁ ସମୟରେ? ଏଥିରେ ଅନ୍ୟର ଯେତେବେଳେ ଉପକାର ଲାଗୁଛି। ଯଦି ଅର୍ଜୁନ ଯଦି କ୍ରୋଧ ନ କରିବ, ଏଠି ମହାଭାରତ ଯୁଦ୍ଧ ହେଇପାରିବନି, କୌଣସି ଶତ୍ରୁ ମରିବେନି। ଯଦି ଆମ ଭାରତୀୟ ସୈନ୍ୟ ଭିତରେ କ୍ରୋଧ ନ ଆସିବ, ତ ଯୋଉ ବାହାର ଆତଙ୍କବାଦୀ ସେ କେମିତି ମାରିବେ? ଯଦି ତାକୁ ଛାଡ଼ିଦେବେ, ନା ଇଏ ତ ଭଗବାନ ଇଚ୍ଛା ତାକୁ ଛାଡ଼ ନା, କ୍ରୋଧର ଆବଶ୍ୟକତା ଅଛି, ସଂସାରର ମଙ୍ଗଳ ପାଇଁ କ୍ରୋଧର ଆବଶ୍ୟକତା ଅଛି। ହଁ, କିନ୍ତୁ ଆପଣଙ୍କ ନିଜର ସ୍ୱାର୍ଥ ପାଇଁ କ୍ରୋଧ କେବେ ଲଗେଇବେନି, କ୍ରୋଧକୁ ବ୍ୟବହାର କରିବେ ନାହିଁ ଜନ ମଙ୍ଗଳ ପାଇଁ। ଯେମିତି ଉଦାହରଣ ଦେଲି, ଧର ଆମର ଆର୍ମି ଧର ପାକିସ୍ତାନ ଆର୍ମିକୁ ମାରିବେ କେମିତି? ଯଦି ତାଙ୍କୁ କ୍ରୋଧ ନ ଆସେ ମାରିବେ କେମିତି? ତେଣୁକରି ସେଠି କ'ଣ ରାଷ୍ଟ୍ରର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ସେଠି କ୍ରୋଧ କରିବା ଆବଶ୍ୟକତା ଅଛି। କିନ୍ତୁ ଆମେ କ'ଣ କରୁ ବାସ୍ତବିକ ଭାବରେ ଆମର ଲାଳସାକୁ ପରିପୂର୍ଣ୍ଣ କରିବା ପାଇଁ, ଆମର ଯେଉଁ ଇଚ୍ଛା ଶକ୍ତି ଅଛି ତାକୁ ପରିପୂର୍ଣ୍ଣ କରିବା ପାଇଁ ଆମକୁ କ୍ରୋଧ ପ୍ରକାଶ କରୁ। ତେଣୁକରି ଇଏ ହେଉଛି ସବୁଠୁ ବଡ଼ କଥା ହେଉଛି ଆମେ କ୍ରୋଧ ତ କରିବା, କିନ୍ତୁ ରାଷ୍ଟ୍ରର ମଙ୍ଗଳ ପାଇଁ, ଜନ ସମାଜର ମଙ୍ଗଳ। ଯେମିତି ଗୋଟେ ଯୋଦ୍ଧା, ଜଣେ ଯୋଦ୍ଧା ପୁରୁଷ କ୍ରୋଧ କେତେବେଳେ କରେ ନା ସମାଜର ମଙ୍ଗଳ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ ଏବଂ ଲୋକମାନଙ୍କର ଭଲ ପାଇଁ ସେ କ୍ରୋଧ କରେ। ତେଣୁକି ଏଠି ଯେଉଁ କ୍ରୋଧ ଆସୁଛି, ଯେଉଁ ସମୟରେ କ୍ରୋଧ ଆସୁଛି ସେଇ ସମୟରେ ଭଗବାନଙ୍କ ନାମକୁ 2 ମିନିଟ୍ ବସି ଟିକେ ଜପ ନେବ। ତେଣୁକରି ଏଇ କ୍ରୋଧ ମଧ୍ୟ ଧୀରେ ଧୀରେ ଏସବୁ ଅଭ୍ୟାସ, ଅର୍ଥାତ୍ ଚିତ୍ତଂ ସମାଧାତୁଂ ନ ଶକ୍ନୋସି ମୟି ସ୍ଥିରಂ ଅଭ୍ୟାସ ଯୋଗେନ ତତ ମାମିଚ୍ଛାପ୍ତୁଂ ଧନଞ୍ଜୟ। ତୁ ସମସ୍ତ ଜିନିଷ କରିବ ଅଭ୍ୟାସ ଦ୍ୱାରା ସବୁ ସମ୍ଭବ। କ୍ରୋଧ ଆସୁଛି, କ୍ରୋଧ ଧୀରେ ଧୀରେ ତାକୁ ସଂଯମ କରିବାକୁ ଚେଷ୍ଟା କରିବ, ତାପରେ ମଧ୍ୟ କ୍ରୋଧ ଆପଣଙ୍କର ନିୟନ୍ତ୍ରଣ ଆସିଯିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 25କୁ ଯିବା। ଲଭନ୍ତେ ବ୍ରହ୍ମ ନିର୍ବାଣଂ ମୃଷୟ କ୍ଷୀଣ କଳ୍ମଷಂ ଛିନ୍ନ ଦୌଦାୟତାତ୍ମାନଂ ସର୍ବଭୂତେ ହିତେ ରତାಂ। ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣ କଳ୍ମଷಂ ଛିନ୍ନ ଦୌଧାୟତାତ୍ମାନଃ ସର୍ବଭୂତେ ହିତେ ରତାಂ। ଯାହାଙ୍କର କୌଣସି ଦ୍ୱନ୍ଦ୍ୱ ଭାବ ନାହିଁ, ଯେ ସମସ୍ତ ସଂଶୟ ଛିନ୍ନ କରିଛନ୍ତି, ଯେ ଅନ୍ତରରେ କର୍ମଠ, ସେ ସମସ୍ତ ଜୀବଙ୍କର ମଙ୍ଗଳ ନିମିତ୍ତ ସର୍ବଦା ବ୍ୟସ୍ତ, ଯେ ସମସ୍ତ ପାପରୁ ମୁକ୍ତ, ସେ ବ୍ରହ୍ମ ନିର୍ବାଣ ଲାଭ କରନ୍ତି। ଏଠି ଭଗବାନ କହୁଛନ୍ତି ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ। ଜଣେ ଶୁଦ୍ଧ ଭକ୍ତ ହିଁ ଭଗବାନଙ୍କର ଦ୍ୱନ୍ଦ୍ୱରୁ ମୁକ୍ତ ହେଇପାରେ। କାହିଁକି? ତା ସିଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପିତ ହେଇଥାଏ। ଏ ଯଦି ସେ କିଛି ତା ଦ୍ୱାରା କିଛି ଭୁଲ ହୁଏ, କିଛି କିଏ ଅପମାନ କଲା, କିଏ ସମ୍ମାନ ଦେଲା, ଏ ସବୁ କଣ କରେ ଭଗବାନଙ୍କୁ ସମର୍ପିତ ହେଇଯାଏ। ଯଦି ଆମେ ସବୁବେଳେ କଣ କରେ ମାନେ ଭଗବାନଙ୍କୁ ସମର୍ପିତ ହବା, ତ ଭିତରେ ଦ୍ୱନ୍ଦ୍ୱ କିଛି ଆସିବନି, ମନରେ କୌଣସି ପ୍ରକାର ଶଙ୍କା ନାହିଁ, ଆଶଙ୍କା ନାହିଁ। କାହିଁକି? ଆମେ ଯାହାକୁ ଧରିଛେ ସିଏ ହେଉଛି ପରମାତ୍ମା ପରମ ବ୍ରହ୍ମ ସଚ୍ଚିଦାନନ୍ଦ। ତେଣୁ ଯଦି ଆମେ ପ୍ରକୃତ ବାସ୍ତବିକ ଘରେ ପହଞ୍ଚିବା, ଘର ଭିତରେ ଦ୍ୱନ୍ଦ୍ୱ କିଛି ଆସିବ କି? କାହା ଭିତରେ ସନ୍ଦେହ ହେବ? ତେଣୁକରି ଯଦି ବାସ୍ତବିକ ଯୋଉ ପିତା, ଯୋଉ ପରମ ପିତା ଅଛନ୍ତି, ଯଦି ତାଙ୍କର ଶରଣାଗତି ଆସିବା, ତ ମନରେ ଦ୍ୱନ୍ଦ୍ୱ ବା କିଛି କାହା ପ୍ରତି ଶଙ୍କା ଆସିବ ନାହିଁ, କାହା ପ୍ରତି ଭୟ ଆସିବ ନାହିଁ। କାହିଁକି? ଆମେ ବାସ୍ତବିକ ଆମେ ଘରେ ଆମର ପରମ ପିତା ପାଖରେ ଆମେ ପହଞ୍ଚି ଯାଇଛୁ। ତେଣୁକରି ସମସ୍ତ ଦ୍ୱନ୍ଦ୍ୱର ମୁକ୍ତ, ସମସ୍ତ ସଂଶୟ ଛିନ୍ନ। ଭଗବାନ କହିଲେ ସଂଶୟ ଆତ୍ମା ବିନଶ୍ୟତି। ଆମେ ଗୀତାରେ ପଢିଲା ନା, ଭଗବାନ କହୁଛନ୍ତି ସଂଶୟ ଆତ୍ମା, ଯାହା ଭିତରେ ସଂଶୟ ହେବ ତାର ବିନାଶ ହେଇଯିବ। ଯିଏ ଭଗବାନଙ୍କୁ ସନ୍ଦେହ ଦେଖେ, ଭଗବାନ କୃଷ୍ଣ ଗୋଟେ ସାଧାରଣ ମନୁଷ୍ୟ ଥିଲେ, ସିଏ ଗୋଟେ ଏମିତି ଗୋଟେ ଗ୍ୱାଳିଆ ଥିଲେ, ସିଏ ଗୋଟେ ମାନେ ସହସ୍ର ନାରୀକୁ ଏମିତି ଭଲ ପାଇକି ବିବାହ କଲେ। ଯଦି ଭଗବାନଙ୍କ ଭିତରେ ଆପଣଙ୍କ ଭିତରେ ସନ୍ଦେହ ଆସିବ, ଆପଣଙ୍କ ବିନାଶ ହେଇଯିବ। କାହିଁକିନା ସେ ହେଉଛନ୍ତି ପରମ ବ୍ରହ୍ମ, ଏଇ ଜଗତର ମାତା, ଜଗତର ପିତା। ଆମେ କହୁନୁ ତୁମେବ ମାତା ପିତା ତୁମେବ। ଯଦି ଆମେ ଘରର ପିତା ଉପରେ ସନ୍ଦେହ କରିବା, ଘରରେ ମାକୁ ସନ୍ଦେହ କରିବା, ତ ଆମେ ଚଳିବା କେମିତି? ଯେମିତି ଘରର ମାତା ପିତା ଆମେ ସନ୍ଦେହ ସଂଶୟ କରୁନା, ସେଇଭଳି ଭାବରେ ଭଗବାନ ହେଉଛନ୍ତି ଜଗତର ପିତା ଏବଂ ଜଗତର ମାତା। ସେଇ ମାତା, ସେଇ ପିତା, ସେଇ ବନ୍ଧୁ, ସବୁ ସେଇ। ଆମେ ପଢୁଛୁ ନା, ତୁମେବ ମାତା ଚ ପିତା ଚ ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ ସର୍ବଂ ମମ ଦେବ ଦେବಂ। ତ ଯଦି ଆମେ ପରମ ବ୍ରହ୍ମ, ଯଦି ଭଗବାନଙ୍କୁ ଆମେ ଯଦି ସନ୍ଦେହରେ ଦେଖିବା, ତାଙ୍କୁ ସଂଶୟ କରିବା, ଯୋଉ ଭଗବାନଙ୍କ ଯୋଉ ଲୀଳା କରିଛି ତାକୁ ଯଦି ଆମେ ସନ୍ଦେହ ଦୃଷ୍ଟିରେ ଦେଖିବା, ଭଗବାନ କାହିଁକି ରାସ ଲୀଳା କଲେ? ଯଦି ଭଗବାନ ପ୍ରତି ଏତେ ସନ୍ଦେହ ହେଉଛି, ଭଗବାନ କାଣି ଆଙ୍ଗୁଠିରେ କଣ କରି ଗିରି ଗୋବର୍ଦ୍ଧନ ଉଠେଇଲେ, ତାହେଲେ ତମେ ତାହେଲେ ଟିକେ ଗୋଟେ ପଥର ଉଠେଇଲ, ଉଠେଇ ପାରିବ ନାହିଁ। କାହିଁକି? ତମର ସକ୍ଷମ ନାହିଁ। ଯୋଉଟା ଭଗବାନ ଯୋଉଟା ଆମକୁ ସହଜରେ ଆମେ ତାକୁ ସହଜ ଧରୁଛୁ ଯେ ଭଗବାନ କାହିଁକି 16,000 ଯେତେ ନାରୀକୁ ବିବାହ କଲେ, ତାଙ୍କର ସକ୍ଷମ ଅଛି ଭଗବାନ। ଆମେ ମଣିଷ, ତୁଚ୍ଛ ମଣିଷ, ତ ତାଙ୍କ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ତେଣୁକରି ଭଗବାନଙ୍କୁ କେବେ ସଂଶୟ କରିବା ଉଚିତ ନାହିଁ। ସେଇଥିପାଇଁ ଗୀତାରେ କହୁଛନ୍ତି ସଂଶୟ ଆତ୍ମା ବିନଶ୍ୟତି। ଯାହାର ମୋ ପ୍ରତି ସଂଶୟ ହବ, ମୋ ଭକ୍ତ ପ୍ରତି, ମୋର ମାନେ ସାଧୁସଙ୍ଗ ପ୍ରତି, ତାର ବିଷୟ ତାର ବିନାଶ ହେଇଯାଏ। ଆଉ କଣ କରିବ? ଯିଏ ଅନ୍ତରରେ କର୍ମଠ ବା ଭଗବାନଙ୍କୁ ଯିଏ ଦୃଢ ଭାବରେ ବାନ୍ଧି ରଖିଛି ଅନ୍ତରରେ, ମାନେ କୌଣସି ପରିସ୍ଥିତିରେ ମଧ୍ୟ ଭଗବାନଙ୍କୁ ଛାଡ଼ିବାକୁ ସେ ନାରାଜ। ଏବଂ ଯେ ସମସ୍ତ ଜୀବଙ୍କର ମଙ୍ଗଳ ନିମିତ୍ତ ସର୍ବଦା ବ୍ୟସ୍ତ। ସାଧୁଙ୍କର ପରମ କର୍ତ୍ତବ୍ୟ ଅଛି ସେ ଜନମଙ୍ଗଳ ଯେମିତି କରିବେ। ଯେମିତି ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ 24 ଘଣ୍ଟା କଣ କରୁଛନ୍ତି? ଦେଶ ପାଇଁ, ରାଷ୍ଟ୍ର ପାଇଁ, ଲୋକ ପାଇଁ କାମ କରୁଛନ୍ତି 24 ଘଣ୍ଟା ଅହରହ। ଆମର ପ୍ରିୟ ଯୋଉ ଅଛନ୍ତି କିଏ PM, prime minister, ସିଏ ମଧ୍ୟ ଅହରହ କେବଳ ରାଷ୍ଟ୍ର ପାଇଁ, ଦେଶ ପାଇଁ ଚିନ୍ତା କରୁଛନ୍ତି। ତ ସାଧୁର କର୍ତ୍ତବ୍ୟ ହେଉଛି ଅନେକରେ ସବୁବେଳେ ପରୋପକାର ନିଜକୁ କଣ କରିବା, ନିୟନ୍ତ୍ରଣ କରିବ। ଏମିତି ଅନେକ ସାଧୁ ସଂସାରରେ ଅଛନ୍ତି। ସଂସାରରେ ସାଧୁ ହେଇକି ଗେରୁଆ ବସ୍ତ୍ର ପିନ୍ଧି ଚିତା ଚନ୍ଦନ କାଟି କେବଳ ନିଜ ସ୍ୱାର୍ଥ ଛଡା ସେ କିଛି ଜାଣନ୍ତି ନାହିଁ। ତେଣୁକରି ବହୁତ ସାଧୁ ଅଛନ୍ତି। ସାଧୁର ସ୍ୱଭାବ ହେଉଛି ପରୋପକାର। ଯଦି ସାଧୁ ପରୋପକାର ନ କଲା, ଯଦି ସାଧୁ ତାର ସାଧନାକୁ ଅନ୍ୟର ଉପକାର ନ ଲାଗିଲା, ରାଷ୍ଟ୍ରର ମଙ୍ଗଳ ପାଇଁ ନ ଲାଗିଲା, ସେ ସାଧୁକୁ ସାଧୁ ବୋଲି କୁହାଯାଏ ନାହିଁ। ସେ କଣ କରେ? ତାର ବ୍ୟକ୍ତିଗତ ନିଜର ସ୍ୱାର୍ଥ ହାସଲ ପାଇଁ ସେ ତପସ୍ୟା କରୁଥିଲା କି ସାଧନା କରୁଥିଲା। ତେଣୁକରି ଏଠି କୁହାଗଲା ସମସ୍ତ ଜୀବଙ୍କର ମଙ୍ଗଳ ନିମିତ୍ତ ସର୍ବଦା ବ୍ୟସ୍ତ, ସମସ୍ତ ପାପରୁ ମୁକ୍ତ। ଯିଏ ଭଗବାନଙ୍କ ଶରଣାଗତି ଯିବ, ତାକୁ ପାପ ପଢିଦେଲେ ନା, ତାକୁ ପାପକୁ ପାପ ସ୍ପର୍ଶ କରିପାରେ ନା। ଆମେ ଯଦି ଭଗବାନଙ୍କ ସମ୍ପର୍କରେ ସମର୍ପିତ ହବା ଏବଂ ତାଙ୍କର ଗୁଣ କୀର୍ତ୍ତନ ଲୀଳା କଥା ଗାଇବା, ତାଙ୍କର ଶରଣାଗତି ଯିବା, ତ ଆମକୁ ପାପ ମଧ୍ୟ, କାହିଁକି ଆମେ କଣ କରୁ, ଯାହା କିଛି କରୁଛୁ ତାଙ୍କ ପାଇଁ କରୁଛୁ। ଯତ୍ କରୋଷି ଯଦସ୍ନାସି ଯଦୁହସି ଯଦାସି ଯତ୍। ଯଦି ମୁଁ ଖାଉଛି ତେବେ ତାଙ୍କ ପାଇଁ ଖାଉଛି, ଯଦି ମୁଁ ସଂସାର କରେ ତେବେ ତାଙ୍କ ପାଇଁ କରିଛି, ମୁଁ ବିଜନେସ୍ କରୁଛି, ପଇସା ଇନକମ୍ ତେବେ ତାଙ୍କ ପାଇଁ କରୁଛି। ଯଦି ଏଇଭଳି ଜଣେ ଶୁଦ୍ଧ ଭକ୍ତ ଆସିବ, ତାର କୌଣସିଥିରେ ପାପ ଆସିବନି। କାହିଁକିନା ସମସ୍ତ କର୍ମଫଳ ସେ ଭଗବାନଙ୍କୁ ସମର୍ପିତ ଦେବ। ଯଦି କର୍ମ ପ୍ରତି ଆସକ୍ତି ରହିବ ତ ପାପ ଆସିବ ନା। ପାପ କେମିତି ଆସିବ? ଯଦି ଆମର କର୍ମ ପ୍ରତି ଆସକ୍ତି ରହିବ, ଫଳ ପ୍ରାପ୍ତି ପାଇଁ ଇଚ୍ଛା ହବ, ତ ଯୋଉ କର୍ମ କରି ତା ଦେହରୁ ପାପ ଆମକୁ ଭୋଗିବାକୁ ପଡିବ। ଯଦି ଆମେ ସମସ୍ତ କର୍ମଫଳ ଭଗବାନଙ୍କୁ ସମର୍ପିତ ଦେବା, ତ ପାପ ଆସିବ କୋଉଠି? କାରଣ ଯାହା କିଛି କରୁଛୁ ଭଗବାନ କରି କରୁଛୁ। ଯତ୍ କରୋଷି ଯଦସ୍ନାସି, ଯାହା କିଛି କରୁଛୁ ଭଗବାନ ପାଇଁ କରୁଛୁ, ତ ଏଥିରେ ପାପର ହବାର କୌଣସି ପ୍ରକାର ଚାନ୍ସ ନାହିଁ। ତେଣୁ ଭଗବାନ କହୁଛନ୍ତି ଯେ ଏଭଳି ବ୍ୟକ୍ତି ଥିବ, ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ ଥିବ, ସମସ୍ତ ସଂଶୟରୁ ମୁକ୍ତ ଥିବ, ସମସ୍ତ କେବଳ ପର ଉପକାର, ରାଷ୍ଟ୍ର ପାଇଁ, ଦେଶ ପାଇଁ ଚିନ୍ତା କରୁଥିବ, ସମାଜ ପାଇଁ ଚିନ୍ତା କରୁଥିବ, ସେ ସମସ୍ତ ପାପରୁ ମୁକ୍ତ ହେଇଥିବ, ସେ ବ୍ରହ୍ମ ନିର୍ବାଣ ବା ଭଗବାନଙ୍କୁ ପ୍ରାପ୍ତ କରିବା ଯୋଗ୍ୟ ହେଇଯାଏ। କଣ ହେଇଯାଏ ନା ସେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ବିବେଚିତ ହେଇଯାଏ। ଇଏ ଶ୍ଲୋକର ଅର୍ଥ। ତେବେ ଚାଲନ୍ତୁ 26ତମ ଶ୍ଲୋକକୁ ଯିବା। କାମ କ୍ରୋଧ ବିମୁକ୍ତାନାଂ ଯତାନାଂ ଯତ ଚେତସଂ ଅଭୀତ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନଃ। କାମ କ୍ରୋଧ ବିମୁକ୍ତାନାଂ ଯତତଂ ଯତ ଚେତସଂ ଅଭୀତ ବ୍ରହ୍ମ ନିର୍ବାଣ ବର୍ତ୍ତତେ ବିଦିତାତ୍ମନଃ। ଏଠି ଭଗବାନ କହୁଛନ୍ତି ଯେଉଁମାନେ ଭୌତିକ କାମନା ଓ କ୍ରୋଧରୁ ମୁକ୍ତ। ଭୌତିକ ଅର୍ଥ ହେଉଛି ଏ ସଂସାର ଆସକ୍ତିରୁ ଯିଏ ମୁକ୍ତ, ଯିଏ ମାୟାରୁ ମୁକ୍ତ ଏବଂ ଯେଉଁମାନେ ଆତ୍ମାନୁଭୂତ ଲାଭ କରିଛନ୍ତି, ଅର୍ଥ ଯିଏ ଆତ୍ମାକୁ ଚିହ୍ନି ପାରିଛନ୍ତି, ଯିଏ ଆତ୍ମାର କଥାକୁ ବୁଝି ପାରିଛନ୍ତି, ଯିଏ ଆତ୍ମାର ଆବାଜକୁ ଶୁଣି ପାରିଛନ୍ତି, ଆତ୍ମାନୁଭୂତ ଲାଭ, ଯେଉଁମାନେ ଆତ୍ମସଂଯମୀ, ଏ ଯୋଉ ସମସ୍ତ ଇନ୍ଦ୍ରିୟକୁ ଯିଏ ସଂଯମ କରିଛି, ଯେ ନିଜକୁ ଯିଏ ନିୟନ୍ତ୍ରଣ ଭିତରେ ରଖିଛି ଏବଂ ଯିଏ ପୂର୍ଣ୍ଣତା ନିମିତ୍ତ ସତତ ପ୍ରଯତ୍ନ କରୁଛି ଏବଂ ଭଗବତ ପ୍ରାପ୍ତି ପାଇଁ ଯିଏ ଅହରହ କଣ କରୁଛି, ଚେଷ୍ଟା କରୁଛି, ପ୍ରଯତ୍ନ କରୁଛି, ସେମାନେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ବ୍ରହ୍ମ ନିର୍ବାଣ ଲାଭ କରିବେ। ଯିଏ ମୋ ପାଇଁ ସାଧନା କରୁଛି, ମୋତେ ସମ୍ପୂର୍ଣ୍ଣ ଶରଣାଗତ, ମୋତେ ସମର୍ପିତ ଏବଂ କଣ କରେ, ସମସ୍ତ କାମରୁ ମୁକ୍ତ, ସମସ୍ତ କ୍ରୋଧରୁ ମୁକ୍ତ, ସମସ୍ତ ଭୌତିକ ଜଞ୍ଜାଳରୁ ମୁକ୍ତ, ସେ ଖୁବ୍ ଶୀଘ୍ର ମୋତେ ହିଁ ପ୍ରାପ୍ତ କରିବ। କାହିଁକିନା ତାଙ୍କର ଜଣେ ଯୋଗୀ, ଜଣେ ସାଧକର ପ୍ରତ୍ୟେକ କର୍ମ, ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ଶରୀର କେବଳ କେବଳ ଭଗବାନଙ୍କ ପାଇଁ। ସେଇଥିପାଇଁ ଆମେ ଯୋଉ ଯୋଗ କରୁଛୁ ନା, ଯୋଗଯୁକ୍ତ, ହଁ, ପ୍ରତ୍ୟେକ ଭଗବାନ କହୁଛି ଯୋଗଯୁକ୍ତ ହିଁ କର୍ମ କର। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ସିଦ୍ଧ ସମଭୂତಂ ସମତ୍ୱଂ ଯୋଗ ଉଚ୍ୟତେ। ତେଣୁକରି ଯୋଗର ଅର୍ଥ ହେଉଛି ଯୋଗଯୁକ୍ତ ହିଁ କାର୍ଯ୍ୟ, ସମତ୍ୱଂ ଯୋଗ ଉଚ୍ୟତେ। ଯୋଗସ୍ଥ କୁରୁ କର୍ମାଣି, ତୁମେ ଯାହା ବି କିଛି କରୁଛ ମୋ ସହିତ ଯୋଗ, ମୋ ସହିତ ମାନେ ଯୋଡ଼ି ହେଇକି ମୋ କର୍ମ କର, ତେବେ କର୍ମରୁ ଯୋଉ କର୍ମଫଳରୁ ଯୋଉ ପାପ ଆସିବ ସେ ତୋତେ ସ୍ପର୍ଶ କରିବା ନାହିଁ। ଯୋଗସ୍ଥ କୁରୁ କର୍ମାଣି, ମୁଁ ବାରମ୍ବାର ଏ ଶବ୍ଦ ଉଚ୍ଚାରଣ କରୁଛି। ୟାକୁ ମଧ୍ୟ କଣ କରୁଛି, ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ ମଧ୍ୟ ବାରମ୍ବାର କହୁଛି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ସିଦ୍ଧ ସମଭୂତಂ ସମତ୍ୱଂ ଯୋଗ ଉଚ୍ୟତେ।
ତେଣୁକରି ଆମେ ଯଦି ଆମର ପ୍ରତ୍ୟେକ କର୍ମ ଯଦି ଭଗବାନ ସହିତ ଯୋଡ଼ି ହେଇକି ହବ, ଏଠି ପାପ କୋଉଠି ଆସିବ, କୋଉଠି ପୁଣ୍ୟ କୋଉଠି ଆସିବ? କାହିଁକି ନା ଆମେ ଆମର ପାପ ମଧ୍ୟ ଆବଶ୍ୟକ ନାହିଁ, ପୁଣ୍ୟ ଦରକାର ନାହିଁ। ଯିଏ ପ୍ରକୃତ ଶୁଦ୍ଧ ଭକ୍ତ ସେ ପୁଣ୍ୟ ମଧ୍ୟ ଚାହେଁ ନାହିଁ। ଆଜି ଆପଣ ବଡ଼ କଥା କହୁଛି, ମନେ ରଖନ୍ତୁ। ଆମେ ଯଦି କାହାର କିଛି ଉପକାର କରିଦେଉଛୁ, ଯଦି କାହାକୁ କୌଣସି ଭୋକିଲା ଲୋକକୁ ଖୁଆଇ ଦେଉଛୁ, କାହାକୁ ବସ୍ତ୍ର ଦାନ କରୁଛୁ, ଆମେ କେବେ ଭଗବାନଙ୍କୁ ପ୍ରାର୍ଥନା ଆମକୁ ତା ବଦଳରେ କିଛି ପୁଣ୍ୟ ମିଳୁ। କାହିଁକି ନା ଭକ୍ତ କେବେ ପୁଣ୍ୟ ବି ଚାହେଁ ନା। କାହିଁକି ନା ପୁଣ୍ୟ ଯଦି ପ୍ରାପ୍ତ ହେବ, ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ। ପୁଣ୍ୟରୁ କ'ଣ ମିଳେ? ସ୍ୱର୍ଗ ପ୍ରାପ୍ତି ମିଳେ। ସ୍ୱର୍ଗ ହେଉଛି କ'ଣ? 5 star hotel. ଯେମିତି ଆପଣ କୌଣସି ଗୋଟେ 5 ଷ୍ଟାର ହୋଟେଲକୁ ଗଲେ, ଯଦି ଆପଣ ବିଲ୍ ସରିଗଲା, ପାଖରେ ପଇସା ସରିଗଲା, ସେ କ'ଣ କରିବ? କାଲି ସକାଳୁ ତାଙ୍କୁ ଆପଣଙ୍କ ବ୍ୟାଗ୍ ଧରିକି ବାହାରକୁ କାଢ଼ିଦେବ। ଏ ସ୍ୱର୍ଗ ହେଉଛି ସେଇଭଳି ଭାବରେ ଗୋଟେ 5 ଷ୍ଟାର ଭଳିଆ। ଆପଣଙ୍କର ପୁଣ୍ୟ ଯେତେବେଳେ ଶେଷ ହେବ, ପୁଣି ଆପଣ କ'ଣ କରିବେ? ମର୍ତ୍ତ୍ୟକୁ ଫେରିଯିବେ। ତେଣୁକରି ଗୋଟେ ଭକ୍ତ କେବେ ଚାହେଁନି ମୋର ପୁଣ୍ୟ ବି ହଉ, ମୋ ପ୍ରଭୁ ମୋର ପୁଣ୍ୟ ବି ଦରକାର ନାହିଁ, ପାପ ତ ମୋର ଦରକାର ନାହିଁ, କିନ୍ତୁ ମୋର ପୁଣ୍ୟ ବି ଦରକାର ନାହିଁ, ମୋତେ କେବଳ ଆପଣ ହିଁ ଦରକାର। କାହିଁକି ଯଦି ସେ ଭଗବାନଙ୍କୁ ଧରିନେଲା, ଯଦି ଭଗବାନଙ୍କ ପାଖରେ ପହଞ୍ଚିଗଲା, ନା ପାପ ଦରକାର ନା ପୁଣ୍ୟ ଦରକାର, କେବଳ ସେ ଆନନ୍ଦ ହିଁ ଲାଭ କରେ, ଯାହାକୁ ମୋକ୍ଷ କୁହାଯାଏ, ବୈକୁଣ୍ଠ ପ୍ରାପ୍ତି କୁହାଯାଏ। ଶାସ୍ତ୍ର କୁହେ ଯେ ତାର ପୁନର୍ଜନ୍ମ ଆଉ ହୁଏ ନାହିଁ, ସେ ସମସ୍ତ ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱକୁ ଗମନ କରିଯାଏ ଏବଂ ସେ ଭଗବାନଙ୍କର ଗୋଟେ ଶୁଦ୍ଧ ପାର୍ଷଦ ବନିଯାଏ। ଏଠି ସେଇ କଥା ଭଗବାନ କହୁଛନ୍ତି, ଯିଏ କ'ଣ କରିବ, ଯିଏ ଭୌତିକ କାମନା ଏବଂ କ୍ରୋଧ ଏବଂ ଯିଏ ଆତ୍ମାନୁତ ଲାଭ କରେ, ଯିଏ ଆତ୍ମାକୁ ଜାଣିଛି, ଯିଏ ଆତ୍ମଜ୍ଞାନ ଲାଭ କରିଛି ଏବଂ ତା ପାଖରେ କ'ଣ, ଯିଏ ଆତ୍ମସଂଯମୀ, ସେ ଖୁବ୍ ଶୀଘ୍ର ବ୍ରହ୍ମଙ୍କୁ ହିଁ, ପରମ ବ୍ରହ୍ମଙ୍କୁ ହିଁ ପ୍ରାପ୍ତ କରିବ। ଅର୍ଥାତ୍ ଭଗବାନ କହୁଛନ୍ତି ମୋତେ ହିଁ ପ୍ରାପ୍ତ କରିଯିବ। ଇଏ ହେଉଛି ଏ 26ତମ ଶ୍ଲୋକରୁ। ଆଉ ତିନିଟା ଶ୍ଲୋକ ହେଲେ ଏ ଅଧ୍ୟାୟ ପଞ୍ଚମ ଅଧ୍ୟାୟ ଆମର ସାରିଦେବା। କାଲିକୁ ଷଷ୍ଠ ଅଧ୍ୟାୟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଯୋଗ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି, ସେମାନେ ଷଷ୍ଠ ଗୀତାର ଷଷ୍ଠ ଅଧ୍ୟାୟକୁ ମନେ ରଖିବା ଉଚିତ, କାହିଁକିନା ସମସ୍ତ ଯୋଗ ସହିତ ଷଷ୍ଠ ଅଧ୍ୟାୟ ପୁରା ଜଡ଼ିତ ଅଛି। ତେବେ ଚାଲନ୍ତୁ 27 28କୁ ଯିବା। ସ୍ପର୍ଶାନୁକୃତ ପ୍ରହିବାୟଶ୍ଚ ଖୁଶ୍ଚୈବାନ୍ତରେ ଭୁବୌ ପ୍ରାଣପାନ ସମଂ କୃତ୍ವಾ ନାସଭ୍ୟନ୍ତ ଚାରିଣୌ। ସ୍ପର୍ଶାନୁକୃତ ପ୍ରହିବାୟଂଶ୍ଚ ଖୁଶ୍ଚୈବାନ୍ତରେ ବୁଭୌ ପ୍ରାଣପାନଂ ସମଭୂतं ନାସଭ୍ୟନ୍ତ୍ୟ ଚାରିଣୀಂ। ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିମୋକ୍ଷ ପରାୟଣಂ ବିଗତ ଭୟ ଛାୟ କ୍ରୋଧ ଯ ସଦା ମୁକ୍ତ ଏବ ସ। ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିମୋକ୍ଷ ପରାୟଣ ବିଗତ ଛାୟ ଭୟ କ୍ରୋଧ ଯ ସଦା ମୁକ୍ତ ଏବ ସ। ଏଠି ଭଗବାନ କହୁଛନ୍ତି ସମସ୍ତ ବାହ୍ୟ ଇନ୍ଦ୍ରିୟ ଭୋଗ ବିଷୟରୁ ତ୍ୟାଗ କରି ଏବଂ ଚକ୍ଷୁ ଓ ଦୃଷ୍ଟିକୁ ଦୁଇ ଭ୍ରୁଲତା ମଧ୍ୟରେ ସ୍ଥିର କରି, ନାସ ମଧ୍ୟରେ ପ୍ରାଣ ଓ ଅପାନ ବାୟୁକୁ ରୁଦ୍ଧ କରି, ଅର୍ଥାତ୍ ଯୋଗୀ ମନ ବୁଦ୍ଧି ଓ ଇନ୍ଦ୍ରିୟକୁ ଏହିପରି ଭାବରେ ସଂଯତ କରି କାମ କ୍ରୋଧ ଓ ଭୟରୁ ମୁକ୍ତ ହୁଅନ୍ତି। ସେ ସର୍ବଦା ଏହି ଅବସ୍ଥାରେ ଥାଆନ୍ତି, ସେ ବାସ୍ତବରେ ମୁକ୍ତ ହିଁ ଅଟନ୍ତି। ଏଠି ପୁଣି ଭଗବାନ କହିଲେ ବାହ୍ୟ ଇନ୍ଦ୍ରିୟ ଭୋଗ ବିଷୟରୁ ମୁକ୍ତ ହେବା ଅର୍ଥ ହେଉଛି ଏ ଶରୀର ପ୍ରତି ଯେତେ ଆସକ୍ତି ଅଛି, ଶରୀର ସୁଖ ପାଇଁ ଯେତେକ ସାଧରେ ସଂସାରରେ ସାଧନା ଅଛି, ଏ ଶରୀର ସୁଖରୁ ମୁକ୍ତ ହେବା। କାହିଁକି ଏ ଆଖି ସବୁବେଳେ ଭଲ ଦେଖେ, ଏ କାନ ସବୁବେଳେ କ'ଣ ଚାହେଁ ଭଲ କଥା ଶୁଣେ, ଏ ଜିହ୍ବା ସବୁବେଳେ କ'ଣ ଭଲ ଖାଇବା ପାଇଁ ଲାଳସା କରେ, ଏ ଯେଉଁ ନାସ ଅଛି ଭଲ ସୁଗନ୍ଧ ଆଘ୍ରାଣ କରିବାକୁ ଚାହେଁ। ତେଣୁ ଏ ସମସ୍ତ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ମନ ଏକୁ ମିଶିକି ଗଲା କେତେ ଆମର 11 ଇନ୍ଦ୍ରିୟ। ଏ 11 ଇନ୍ଦ୍ରିୟ କ'ଣ କରନ୍ତି? ସବୁବେଳେ ଶରୀର କଥା ହିଁ ଚିନ୍ତା କରନ୍ତି। ଶରୀର କେମିତି ସୁଖରେ ରହିବ, ଶରୀର ଭଲ ଖାଇବ, ଭଲ ଶୋଇବ, ଏସି ଗାଡ଼ିରେ ବୁଲିବ, ଡନଲପ ଗଦିରେ ଶୋଇବ, ଏଇ ଶରୀର କଥା କେବଳ ଇନ୍ଦ୍ରିୟମାନେ ହିଁ ଦିନ ରାତି ଚିନ୍ତା କରନ୍ତି। ଆମେ ସମସ୍ତେ, ଆମେ ଏଥିରୁ କେହି ବାଦ ନୁହେଁ। ତେଣୁକରି ଭଗବାନ କହୁଛନ୍ତି ଯେ ଇଏ ହେଉଛି ବାହ୍ୟ ସୁଖ, ଇଏ ହେଉଛି ବାହ୍ୟ ଇନ୍ଦ୍ରିୟ ସୁଖ। ଯଦି ତୁମେ ଭିତରେ କ'ଣ ଅନ୍ତର ସୁଖ, ଅନ୍ତର ଆନନ୍ଦକୁ ଅନୁଭବ କରିବ, ସିଏ ହେଉଛି ବାସ୍ତବିକ ସୁଖ, ଶାଶ୍ୱତ ସୁଖ ଏବଂ ନିରନ୍ତର ସୁଖ ସିଏ। ତେଣୁକରି ଭଗବାନ କହୁଛନ୍ତି ଯିଏ ଇନ୍ଦ୍ରିୟ ଭୋଗ୍ୟ ଓ ବିଷୟବସ୍ତୁ ତ୍ୟାଗ କରି ଚକ୍ଷୁ ଓ ଦୃଷ୍ଟିକୁ ଯେତେବେଳେ ଆମେ ସାଧନା କରୁଛେ, ଆମେ ଆଖି ବନ୍ଦ କରି କରିବା କଥା ନାହିଁ। ଆମେ କ'ଣ କରିବା? ଦୁଇ ଭ୍ରୁଲତା ଭିତରେ ନାସିକା ଆଗକୁ ଚାହିଁବା କଥା। ଆଖି ଯଦି ବନ୍ଦ କରିବା, ଆମକୁ ମଧ୍ୟ ନିଦ ଆସିପାରେ। ତେଣୁ ଏଠି କହୁଛନ୍ତି ପ୍ରାଣ ଅପାନ ବାୟୁକୁ କ'ଣ କରିବ? ଶୋଧନ କରିବ।
ପ୍ରାଣ ଅର୍ଥ ହେଉଛି ପ୍ରାଣର କାମ ହେଲା କ'ଣ କରେ? ପ୍ରାଣବାୟୁ କୁହାଯାଏ ଉର୍ଦ୍ଧ୍ୱମୁଖା ହେଇଯାଏ, ଅପାନ ବାୟୁ କ'ଣ ହୁଏ? ନିମ୍ନମୁଖା ହୁଏ। ଯେତେବେଳେ ଆମେ ପ୍ରାଣାୟାମ କରୁଛୁ, ଅନୁଲୋମ ବିଲୋମ କରୁଛୁ, କ'ଣ କରୁ? ପ୍ରଥମେ ପ୍ରାଣବାୟୁକୁ ଉପରକୁ ନେଉଛୁ। ଯେତେବେଳେ ଶ୍ୱାସକୁ ଅପାନ ବାୟୁ ଛାଡ଼ୁଛେ, ସେତେବେଳେ କ'ଣ କରୁଛେ? ନିମ୍ନଗାମୀ ହେଉଛି। ଏ ପ୍ରାଣ ଅପାନ ବାୟୁର ଗତିକୁ କ'ଣ କରିବ? ତାକୁ ସଂଯତ କରି ପ୍ରାଣ ଅପାନ ବାୟୁକୁ ରୁଦ୍ଧ କରି ଯୋଗୀ ମନ ଓ ବୁଦ୍ଧି ଇନ୍ଦ୍ରିୟମାନଙ୍କୁ ଏହିପରି ଭାବରେ ସଂଯତ କରି କାମ ଏବଂ କ୍ରୋଧ ଭୟରୁ ମୁକ୍ତ ହେଇଯାଏ। ଦେଖନ୍ତୁ, ଏ ସବୁଠୁ ବଡ଼ ଯେତେ ଇନ୍ଦ୍ରିୟ ସୁଖ ଅଛି ଏ ସଂସାରରେ, ଯେତେ ବଡ଼ ଇନ୍ଦ୍ରିୟ ସୁଖ ଅଛି, ସବୁଠୁ ବଡ଼ ଇନ୍ଦ୍ରିୟ ସୁଖ ହେଉଛି କାମ ଶକ୍ତି। ଆର ବେଗ ପ୍ରବଳ ବେଗ। ତେଣିକି ଭଗବାନ କହୁଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ ଐଶ୍ୱର୍ଯ୍ୟ ସବୁବେଳେ ତୁ ମୁକ୍ତ ହେଇଯା। ମୁକ୍ତ କେମିତି ହବ? ଆମେ ତ ସମସ୍ତେ ମୁକ୍ତ। ଭାଇ କହୁଛେ ମୋର ଭାଇ କ୍ରୋଧରୁ ମୁକ୍ତ, ମୁଁ କାମନାରୁ ମୁକ୍ତ, ମୁଁ ଭାଇ ମଦ ମାତ୍ସର୍ଯ୍ୟରୁ ମୁକ୍ତ। ତେଣିକି ମାତ୍ସର୍ଯ୍ୟ ଅର୍ଥ ବୁଝନ୍ତୁ, ମାତ୍ସର୍ଯ୍ୟ ଅର୍ଥ ନୁହେଁ କି ମାଛ ଖାଇବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅର୍ଥ ହେଉଛି ମାନେ ଜାଣି ଶୁଣିକି ଅନ୍ୟକୁ କ୍ଷତି ପହଞ୍ଚାଉଛି ମାତ୍ସର୍ଯ୍ୟ। ଯଦି କିଏ କିଛି ଡେଭଲପ କରିଯାଉଛି, ଆମେ ତାକୁ ସହିପାରେ ନା ଏବଂ ତାକୁ ଯେମିତି ଆମକୁ କ'ଣ କରେ, ମଶା ଆସି କାମୁଡ଼ି ଦିଏ ଆମ ଦେହରେ ନା, ଆମେ କିଛି କ'ଣ ବିନା ଦୋଷରେ। ତେଣୁକରି ଆମେ ବହୁତ ଲୋକ ସଂସାର ଅଛନ୍ତି ବିନା ଦୋଷରେ ଅନ୍ୟକୁ କଷ୍ଟ ଦେବାକୁ ଭଲ ପାଆନ୍ତି, ତାକୁ କୁହାଯାଏ ମାତ୍ସର୍ଯ୍ୟ, ମଦ ମାତ୍ସର୍ଯ୍ୟ। ତେଣୁକରି ଏଠି ଭଗବାନ କହୁଛନ୍ତି ଯେ ଏଭଳି କାମ, କ୍ରୋଧ, ଲୋଭରୁ, ମୋହରୁ ମୁକ୍ତ ହେଇଯାଏ, ସେ କ'ଣ କରେ? ସର୍ବଦା ଏବଂ ସର୍ବଦା ଶାନ୍ତି ଅବସ୍ଥାରେ ଥାଏ ଏବଂ ମୁକ୍ତ ଅବସ୍ଥାରେ ହିଁ ଥାଏ। ଇଏ ଏତେ ସହଜରେ ହବନି, ଆ ପାଇଁ ବହୁତ ସାଧନା ହିଁ ଦରକାର। ଆ ପାଇଁ କ'ଣ କରିବେ? ପ୍ରୟାସ ଦରକାର, ସାଧନା ଦରକାର, ଦୃଢ଼ ସଂକଳ୍ପ ଦରକାର। ଇଏ ହେଲେ ଯାଇକି ଆମେ ସେଇ ସ୍ଥିତିରେ ପହଞ୍ଚିବା। ଆମେ ଯୋଗ ତ କରୁଛୁ, ପ୍ରାଣାୟାମ କରୁଛୁ, ଶରୀର ଶାରୀରିକ କ୍ରିୟା ହେଉଛି, କିନ୍ତୁ ବାସ୍ତବରେ ଯୋଗ ଯେଉଁ ଯମ, ନିୟମ, ଆସନ, ପ୍ରାଣ ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଅଛି, ସେ ସମାଧି ସ୍ତରରେ ପହଞ୍ଚିଲେ ଇଏ ଜିନିଷ ହବ। ଆମେ ଖାଲି କ'ଣ କରୁଛୁ? ଆମେ ତ ଯମକୁ ତ ଯାଇନେ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ତାକୁ ବି ତ କରିନେ। ତେଣୁକରି ଯେଉଁ ପ୍ରାଣାୟାମ କରୁଛି ସମସ୍ତେ ଖାଲି ଶାରୀରିକ କ୍ରିୟା ହିଁ କରୁଛୁ। ତେଣୁକରି ବାସ୍ତବିକ ଯୋଗ କୋଉଠି ହବ? ଯେତେବେଳେ ଆମେ ସମାଧି ସ୍ତରରେ ପହଞ୍ଚିବା। ଯେତେବେଳେ ଆମେ ସମାଧି ସ୍ତରରେ ପହଞ୍ଚିବା, ସେତେବେଳେ ବାସ୍ତବିକ ଯୋଗ ହବ, ମାନେ ଭଗବାନ ସହିତ ଆମେ ମିଶିବା, ଯୋଡ଼ି ହବା। ତେଣୁକରି ଏ ଭଗବାନ ସହିତ ମିଶିବା, ଯୋଡ଼ି ହେବାର ମୁଖ୍ୟ କାରଣ ହେଉଛି ମନ। ଯେମିତି କାଲି ଆଲୋଚନା କରୁଥିଲି, ମନ ହେଉଛି ମୋକ୍ଷର କାରଣ, ମନ ହେଉଛି ନର୍କର କାରଣ। ଏଇ ମନ ଆପଣଙ୍କୁ କ'ଣ କରିବ? ନେଇକି ମୋକ୍ଷରେ ପହଞ୍ଚେଇବ। ଏ ମନ ମଧ୍ୟ ନେଇ ଆପଣଙ୍କୁ କ'ଣ କରିବ? ବୈକୁଣ୍ଠରେ ପହଞ୍ଚେଇବ ବା ମୋକ୍ଷରେ ପହଞ୍ଚେଇବ, ମୁକ୍ତିରେ ପହଞ୍ଚେଇବ। ତେଣୁକରି ମନ ହେଉଛି ଇନ୍ଦ୍ରିୟ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ମନ। ଇନ୍ଦ୍ରିୟାଣଂ ମନ ଚାସ୍ମି। ଆଗକୁ ପରେ ଭଗବାନ କହିବେ ଇନ୍ଦ୍ରିୟ ଭିତରେ ମୁଁ ହେଉଛି ସର୍ବଶ୍ରେଷ୍ଠ ମନ। ତେଣୁ ସବୁ ଖେଳ ହେଉଛି ମନର। ଯଦି ମନ ଠିକ ଅଛି ତାହେଲେ ସବୁ ଠିକ ଅଛି, ଯଦି ମନ ଖରାପ ତେବେ ସବୁ ଖରାପ। ସବୁ ସାଧନା ଯଦି ଆମେ ଘଣ୍ଟା ଘଣ୍ଟା ବସି ଠାକୁରଙ୍କ ନାମ ଜପ କରିବା, ଯଦି ମନ ଗୋଟେ କ୍ଷଣ ମଧ୍ୟ ଭଗବାନ ପାଖରେ ଲାଗୁନି ତ ସେ ସମୟ ବୃଥା, ସେ ସମୟ ବୃଥା। ଯଦି ଘଣ୍ଟା ଘଣ୍ଟା ଧରି ପ୍ରାଣାୟାମ କରିବା, ଗୋଟିଏ ମୁହୂର୍ତ୍ତ ମଧ୍ୟ ମନ ଭଗବାନଙ୍କ ଲାଗିଲାନି, ସେ ପ୍ରାଣାୟାମ ମଧ୍ୟ କେବଳ ଶାରୀରିକ କ୍ରିୟା ହେଇଗଲା। ତେଣୁକରି ସବକା ଖେଲ ହେ ମନ। ଏ ସମସ୍ତ ଖେଳ, ସମସ୍ତ ରହସ୍ୟ ଭଣ୍ଡାର ହେଉଛି ମନ। ତେଣୁକରି ଆଜିର 28 ହେଲା, ଆଉ ଗୋଟେ ଶ୍ଲୋକରେ ଅଧ୍ୟାୟ ଶେଷ ହେଇଯିବ। ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତମଂ ଶାନ୍ତି ମୁଚ୍ୟତେ। ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତମଂ ଶାନ୍ତି ମୃଚ୍ୟତେ। ସାଧୁ ସନ୍ଥ ମହାତ୍ମାଗଣ ମୋତେ ସମସ୍ତ ଯଜ୍ଞ କର୍ମ, ତପସ୍ୟା ଓ ବ୍ରତାଦିର ଅନ୍ତିମ ଉଦ୍ଦେଶ୍ୟ ବୋଲି ଏବଂ ସମସ୍ତ ଲୋକ ଓ ଦେବତାମାନଙ୍କର ଈଶ୍ୱର ଏବଂ ସମସ୍ତ ଜୀବର ଉପକାରୀ ଭଗବାନ ପୁରା ନିଜକୁ ସ୍ୱତନ୍ତ୍ର ପୁରା ଖୋଲି ଦେଉଛନ୍ତି। ଏଠି ଭଗବାନ କୃଷ୍ଣ ଯେତେ ଅବତାର ହେଇଛି, ଠାକୁରଙ୍କର ଯେତେ ଅବତାର ହେଇଛି, ଆମେ ତ 24 ଅବତାର କହୁଛୁ, କିନ୍ତୁ ବାସ୍ତବରେ ଭଗବାନଙ୍କର ପ୍ରତି ମୁହୂର୍ତ୍ତରେ ଅବତାର ହଉଛି, କେହି ତାର ଗଣି ପାରିବେନି। ଭଗବାନ ଅବତାର କେତେ କେହି ଆମେ ଜାଣିନେ। ତେଣୁକରି ଭଗବାନ ଏଠି କହୁଛନ୍ତି, ଯେତେ ଭଗବାନ କୃଷ୍ଣଙ୍କ ଅବତାରରେ ଭଗବାନ ପୁରା ନିଜକୁ ପୁରା ପୁରା ସ୍ପଷ୍ଟ ଭାବେ କହୁଛନ୍ତି, ମୁଁ ହିଁ ଭଗବାନ, ମୁଁ ହିଁ ଭଗବାନ, ସବୁ ଯଜ୍ଞର ଭୋକ୍ତା ହେଉଛି ମୁଁ। ତେଣୁକରି ପୁରା ପୁଙ୍ଖାର ପୁରା ଖୋଲମ ଖୋଲା ଭାବରେ ଭଗବାନ କହିଛନ୍ତି, କୌଣସି ଅବତାର କହିନାହାନ୍ତି। ରାମ ଅବତାର ଭଗବାନ କେବେ କହୁନାହାନ୍ତି ମୁଁ ଭଗବାନ ବୋଲି, କିନ୍ତୁ କୃଷ୍ଣ ଭଗବାନ ପୁରା ସ୍ପଷ୍ଟ କହୁଛି ମୁଁ ହିଁ ଭଗବାନ। ତେଣୁକରି ସମସ୍ତ ଲୋକ, ସମସ୍ତ ଦେବତାମାନଙ୍କର ଈଶ୍ୱର ଏଠି କହୁଛନ୍ତି, ମୁଁ ହେଉଛି ବ୍ରତ ଏବଂ ଯଜ୍ଞର ଅନ୍ତିମ ଉଦ୍ଦେଶ୍ୟ, ମୁଁ ହେଉଛି ସମସ୍ତଙ୍କର ଅନ୍ତିମ ସର୍ବ କାରଣମ କାରଣମ, ମୁଁ ହେଉଛି ସମସ୍ତଙ୍କ କାରଣ, କାରଣ କାରଣ ହେଉଛି ମୁଁ, ତା ଭିତରେ ପଛରେ ମୁଁ ହିଁ ଅଛି। ତେଣୁକରି ଏ ସମସ୍ତ ଲୋକ ଏବଂ ଦେବତାମାନଙ୍କର ଈଶ୍ୱର, ସମସ୍ତ ଜୀବଙ୍କର ଉପକାରୀ, ମଙ୍ଗଳ ଆକାଂକ୍ଷୀ ଏବଂ ବନ୍ଧୁ ବୋଲି ମୋତେ ହିଁ ଜାଣ। ତେବେ ଯଦି ଏଭଳି କି ସ୍ଥିତିରେ ପହଞ୍ଚିବ, ସେ ସମସ୍ତ ଦୁଃଖ ଯନ୍ତ୍ରଣା ମୁକ୍ତ ହେଇଯିବ। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବମିତି ସହମାତ୍ମା ସୁଦୁର୍ଲଭ। ଆଗକୁ ପଢିବା ଶ୍ଲୋକ ଆସିବ। ଭଗବାନ କହୁଛନ୍ତି ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଅନେକ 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 ଜନ୍ମ ଫଳରେ ଜଣେ ଜ୍ଞାନୀ ବା ତତ୍ତ୍ୱଜ୍ଞାନୀ ମୋତେ ଜାଣିପାରେ ଯେ ବାସୁଦେବ ହେଉଛନ୍ତି ସମସ୍ତ କାରଣ, କାରଣ ହେଉଛନ୍ତି ଭଗବାନ ବାସୁଦେବ। ତେବେ ଯାଇ ସେ ବ୍ୟକ୍ତି ମୋକ୍ଷ ହେବାର ଯୋଗ୍ୟ ପ୍ରାପ୍ତି କରାଯାଏ। ଇଏ ସହଜ କଥା ନୁହେଁ। ଏ ତତ୍ତ୍ୱରେ ପହଞ୍ଚିବା, ଏଇଭଳି ମାନେ ସାରାଂଶକୁ ଜାଣିବା ଇଏ ସହଜ କଥା ନୁହେଁ। ସେଇଥିପାଇଁ ମଣିଷ ଶରୀରରେ ହିଁ କେବଳ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତେଶ ଭଗବାନ। ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଭବତି ସିଦ୍ଧୟେ। ଏ ସହସ୍ର ସହସ୍ର ମଣିଷ ଭିତରେ ଜଣେ ମୋତେ କିଏ ଜାଣିବାକୁ ଚେଷ୍ଟା କରେ ଏବଂ ଏଇ ମଣିଷ ଭିତରେ ହିଁ ସେ ଜ୍ଞାନ ଅଛି, ଯାହାକୁ ମୋତେ ଜାଣିପାରିବ। ଏ ସଂସାର ଯୋଉ 84 ଲକ୍ଷ ପ୍ରାଣୀ ଅଛି, କୌଣସି ଶରୀରରେ ଭଗବାନଙ୍କୁ କେହି ଜାଣିପାରିବେନି, କେବଳ ମଣିଷ ଶରୀର ଛଡ଼ା। ଆମକୁ ତ ମିଳିଛି ସେଇଥିପାଇଁ ମଣିଷ ଶରୀର, କେବଳ ଭଗବାନଙ୍କୁ ପ୍ରାପ୍ତ, ଈଶ୍ୱରକୁ ପ୍ରାପ୍ତି କରିବା ପାଇଁ। କିନ୍ତୁ ଆମେ କଣ କରୁଛେ? ସମସ୍ତ ଭୋଗ ବିଳାସ ସମସ୍ତ କେବଳ ସଂସାର ବନ୍ଧ ଭଗବାନଙ୍କ ମାୟା ଶକ୍ତିରେ ବାନ୍ଧି ହେଉଛେ। ପରିବାର ମାୟା ଏବଂ ନିଜ ବନ୍ଧୁବାନ୍ଧବଙ୍କର ମାୟା ଭିତରେ ଆମେ ଛନ୍ଦି ହେଇକି ରହିଛେ। ତିନି ଭଗବାନ କହୁଛନ୍ତି ଏ ସମସ୍ତ ଭୌତିକ ଦୁଃଖ ଯନ୍ତ୍ରଣା ମୁକ୍ତ ହୋଇ ତୁ କେବଳ ମୋରି ଶରଣରେ ପଳେଇଆ, ତେବେ ଯାଇକି ତୋତେ ମୋକ୍ଷ ପ୍ରାପ୍ତ ହବ। ତେଣୁକରି ଆମକୁ ସେଇ ସାଧନା ସ୍ତରରେ ପହଞ୍ଚିବା ପରେ ଯେ ଭଗବାନ ବାସୁଦେବ ହେଉଛନ୍ତି ସମସ୍ତ କାରଣ, କାରଣ ହେଉଛନ୍ତି ଭଗବାନ ବାସୁଦେବ, ତେବେ ଯାଇ ସେ ବ୍ୟକ୍ତି ମୋକ୍ଷ ପାଇଁ ଯୋଗ୍ୟ ବ୍ୟକ୍ତି। କାଲି ଆମେ ଆଲୋଚନା କରୁଥିଲେ ସମଦର୍ଶିତା, ସମଦୃଷ୍ଟି। ସମଦୃଷ୍ଟି ଗୋଟେ ଶବ୍ଦ ଆସିଥିଲା, ସମଦୃଷ୍ଟି। ତ ସମଦୃଷ୍ଟି ଅର୍ଥ କଣ ହଉଛି? କାଲି ପଢୁଥିଲେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି। ତ ବ୍ରାହ୍ମଣ କଣ, ଜଣେ ବ୍ରାହ୍ମଣକୁ ଯେମିତି ଦେଖିବା, ଜଣେ ଗାଈକୁ ମଧ୍ୟ ସେଭଳି ଦେଖିବା, ଜଣେ ହାତୀ, ସମସ୍ତ ଭିତରେ ଈଶ୍ୱର ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ମୁଁ ହିଁ ଅଛି। ତେଣୁକରି ସମତ୍ୱ ଭାବ ସମଦୃଷ୍ଟି ପ୍ରାପ୍ତ ଯେତେବେଳେ ଜଣେ ଜ୍ଞାନୀ, ଜଣେ ଯୋଗୀ ଯେ ଜାଣିଯାଏ ଯେ ଭଗବାନ ହେଉଛନ୍ତି ସମସ୍ତ ଭିତରେ ଅଛନ୍ତି, ତେବେ ସିଏ କଣ କରେ, ଭଗବାନଙ୍କର କଥାକୁ ବୁଝିପାରେ, ଭଗବାନଙ୍କୁ ଚିହ୍ନିପାରେ, ଭଗବାନଙ୍କୁ ଜାଣିପାରେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟତି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସବୁଠାରେ ଦେଖେ, ଯୋ ମାଂ ପଶ୍ୟତି ସର୍ବତ୍ର, ମୋ ଭିତରେ ଯିଏ ସମସ୍ତଙ୍କୁ ଦେଖେ ଏବଂ ମୋତେ ସବୁଠାରେ ଦେଖେ, ନା ସିଏ ମୋଠୁ ଅଲଗା ହୁଏ ନା ମୁଁ ତାଠୁ ଅଲଗା ହୁଏ। ତେଣୁକରି ଆମର ସାଧନା ସେଇ ସ୍ତରରେ ପହଞ୍ଚିଲେ ଯାଇ ଆମେ କଣ କରିବା, ଏ ସଂସାର ବନ୍ଧନରୁ ମୁକ୍ତ ହେବା ଏବଂ ଭଗବାନଙ୍କ ପ୍ରାପ୍ତି ପାଇଁ ଯୋଗ୍ୟ ବିବେଚିତ ହେବା। ନାହିଁ ତ ଇଏ ଖାଲି ମିଛରେ, ଇଏ ଖାଲି ଆମର ଇଏ ସବୁ ଖାଲି ନାଟକ ଆମେ କରୁଛେ। ତେଣୁକରି ଇଏ ଆଜିର ଏ ଶ୍ଲୋକ ହଉଛି ଏଇ ଅଧ୍ୟାୟର କର୍ମସନ୍ନ୍ୟାସ ଯୋଗ ଶେଷ ହେଲା। ଇତି ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମଯୋଗ ସମାପ୍ତମ। ତ ଭଗବାନ ଏଇଠି କର୍ମ ଅଧ୍ୟାୟ ଶେଷ ହେଲା। କାଲି ହେଉଛି କାର୍ତ୍ତିକ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମା ଆମକୁ ଷଷ୍ଠ ଅଧ୍ୟାୟ କାଲି ବହୁତ ବଢିଆ କଥା ହେଲା। ତ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ କଣ କରିବେ, ଆମିଷ ଭକ୍ଷଣ କେହି କରିବେନି। ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଖାଇଲେ ଖାଇଲେ, କାଲିଠାରୁ ମଧ୍ୟ ଆପଣ ମାସକ ପର୍ଯ୍ୟନ୍ତ ଆପଣ ଆମିଷ ପିଆଜ ରସୁଣ ଭକ୍ଷଣ କରନ୍ତୁ। ଯଦି ପାରୁଛନ୍ତି ପିଆଜ ରସୁଣ ଛାଡ଼ନ୍ତୁ। ତେଣୁକରି ଏଇ ଯୋଉ କାର୍ତ୍ତିକ ମାସ ଅଛି ବହୁତ ପୁଣ୍ୟ ମାସ। କାଲି ମଧ୍ୟ ଆମେ କଣ କରିବା, ଟିକେ କାର୍ତ୍ତିକ ପୂର୍ଣ୍ଣିମା ଟିକେ ଆଲୋଚନା କରିଦେବା କାର୍ତ୍ତିକ ମାହାତ୍ମ୍ୟ ବିଷୟରେ। କାଲି କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା କରି ପୁଣି ଆମେ କାଲି ଗୀତାକୁ ଆମେ ପୁଣି ଫେରିଯିବା। ତେଣୁକରି କାଲିଠୁ ଆମର ଷଷ୍ଠ ଅଧ୍ୟାୟ ଆରମ୍ଭ ହେବ ଶ୍ରୀମଦ୍ ଭଗବତ ଗୀତାର ଧ୍ୟାନ ଯୋଗ। ଯେଉଁମାନେ ଯୋଗ ସହିତ ଜଡ଼ିତ ଅଛନ୍ତି ଏ ଧ୍ୟାନ ଯୋଗ ପଢ଼ିବା କଥା, ବୁଝିବା କଥା, ଜାଣିବା କଥା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଜଗନ୍ନାଥ ନାରାୟଣ ନାରାୟଣ ନାରାୟଣ, ଜଗନ୍ନାଥ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ଶ୍ରୀ ବାଙ୍କେ ବିହାରୀ ଲାଲ କି ଜୟ, ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଭୀମସ୍ୟାପି ರಣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ଏତେ ସମୟ ଧରି, ଆଜି ବହୁତ ସମୟ ହେଇଗଲାଣି, ପାଖାପାଖି 45 ମିନିଟ୍, ଆପଣ ଏତେ ଶ୍ରଦ୍ଧା ସହିତ ନିଷ୍ଠା ସହ ଶୁଣୁଛନ୍ତି, ଆପଣଙ୍କୁ ବହୁତ ବହୁତ ପ୍ରଣାମ। ସମସ୍ତଙ୍କୁ ଅନୁରୋଧ, କାଲି ପୁଣି ଆମେ 7:30ରେ ପୁଣି ଆମେ ଏକାଠି ହେବା। କାଲି ଆଉଥରେ କହିଦେଉଛି, କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି, କାଲିଠାରୁ ଆମିଷ ବର୍ଜନ ରହିବ। ସମସ୍ତ କାମ କ୍ରୋଧ ଲୋଭ ମୋହ ସମସ୍ତ ଆମେ କ'ଣ କରିବା, ଟିକେ ଶାନ୍ତ ରକ୍ଷା କରିବା ଏବଂ ସମକୁ ନିଜକୁ ସଂଯତ କରିବା। ତା ଛଡ଼ା ଭଗବାନଙ୍କର ନାମ କାଲି ଟିକେ ନିଅନ୍ତୁ, କାଲିଠୁ ଗୀତା ସବୁ ଘରେ ଘରେ ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ଟିକେ ପୁଣ୍ୟ କରନ୍ତୁ, ଟିକେ ଭଗବାନଙ୍କ ନାମକୁ ଜପ କରନ୍ତୁ। କାଲି କ'ଣ କରିବା, ସେଇ କାର୍ତ୍ତିକ ପୂର୍ଣ୍ଣିମା ଟିକେ ଆଲୋଚନା କରି ଗୀତାର ଷଷ୍ଠ ଅଧ୍ୟାୟକୁ କାଲି ଆଲୋଚନା କରିବା। ଦେଖନ୍ତୁ, ଆମେ ଯୋଉ ସମୟ ଗୀତା ଆରମ୍ଭ କଲେ ନା, ପୁରୁଷୋତ୍ତମ ମାସ ଥିଲା, ଇଏ ହେଉଛି ସର୍ବଶ୍ରେଷ୍ଠ ମାସ। ଆପଣମାନେ ବହୁତ ଭାଗ୍ୟଶାଳୀ, ମୁଁ ସତ କହୁଛି, ଆପଣମାନେ ବହୁତ ଭାଗ୍ୟଶାଳୀ। ଆପଣ ପୁରୁଷୋତ୍ତମ ମାସରେ ଶ୍ରୀମଦ୍ ଭଗବତ ଗୀତା ଶୁଣିଲେ, ଯୋଉଟାକି ଅଧିକ ମାସ କୁହନ୍ତି, ତାକୁ ମଳ ମାସ କହନ୍ତି। ଏଇ ମାସ ହେଉଛି ଭଗବାନଙ୍କର ମାସ, ବାକୁ ପୁରୁଷୋତ୍ତମ, ତାକୁ ଭଗବାନ ତାକୁ ନାଁ ଦେଇଦେଲେ, ଇଏ ମୋ ନାଁରେ ନାଁ ହବ ପୁରୁଷୋତ୍ତମ। ଏଇ ମାସରେ ଯିଏ ସାଧନା କରିବ, ଇଏ କ'ଣ କରିବ, ସର୍ବଶ୍ରେଷ୍ଠ ତାର ସାଧନା 100 ଗୁଣା ତାର ସାଧନା ପ୍ରାପ୍ତ ହବ। ତେଣୁକି ଇଏ ମଧ୍ୟ ଆଉ ଗୋଟେ ଭଲ ସୁଯୋଗ ଆସିଲା, କାର୍ତ୍ତିକ ମାସ ଆସିଲା, କାର୍ତ୍ତିକ ମାସରେ ଗୀତା ପାଠ ହବ। ତେଣୁକରି ଇଏ 94ତମ ଲାଇଭ୍ କାର୍ଯ୍ୟକ୍ରମ ହେଇସାରିଲାଣି। ଖୁବ୍ ଶୀଘ୍ର ଆମେ 100ରେ ଲାଇଭ୍ ପହଞ୍ଚିବା। ଇଏ 100 କ'ଣ 500 ଲାଇଭ୍ରେ ମଧ୍ୟ ଇଏ ପହଞ୍ଚିଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ, ଜୟ କୃଷ୍ଣ। କାଲି ପୁଣି ଆମେ 7:30ରେ ସମସ୍ତେ ଦେଖା ହବ। ଓମ୍।